ସମସ୍ତଙ୍କର ଅପେକ୍ଷା ସମଲେଇ ପ୍ରୋଜେକ୍ଟକୁ। ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଫୋକସ୍ କରିଥିଲେ ଏତେ ବଡ଼ ପ୍ରୋଜେକ୍ଟ, ସମସ୍ତେ ଅନେଇ ବସିଛନ୍ତି ମୁଖ୍ୟମନ୍ତ୍ରୀ ଖୋଦ୍ ଆସିବେ ଏବଂ ଏହି ପ୍ରକଳ୍ପକୁ ନିଜ ହାତରେ ଇନାଗୁରେସନ୍ କରିବେ ବା ଲୋକାର୍ପଣ କରିବେ। ଏଇଥିପାଇଁ ଆମେ ଦେଖୁଛୁ ସମସ୍ତଙ୍କ ମନରେ ବେଶ ଖୁସି, ବେଶ ଉତ୍ସାହିତ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ। ଆରାଧ୍ୟ ଦେବୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଯେତେବେଳେ ବିକାଶ ହେଉଛି, ଚତୁଃପାର୍ଶ୍ୱର ବିକାଶ ହେଉଛି, ଆମେ ଦେଖୁଛୁ ଯିଏ ଏହାକୁ କରେଇଛନ୍ତି ବା ଏଇ ଯେଉଁ ପ୍ଲାନ୍ କଥା କହିପାରିବା, ଏଇ ଯେଉଁ ବିଭିନ୍ନ ଆର୍କିଟେକ୍ଚର କାମ କହିପାରିବା, ଏହାକୁ ଯିଏ ପ୍ଲାନିଂ ଦେଇଛନ୍ତି, ଆଲୋଚନା ଟିକେ କରିବା ବର୍ତ୍ତମାନ ସମୟରେ। ତ ନିଶ୍ଚିତ ଭାବରେ ଆମ ସହ ରହୁଛନ୍ତି ପ୍ରିନ୍ସିପାଲ ଆର୍କିଟେକ୍ଟର ଭବାନୀ ଶଙ୍କର ମିଶ୍ର। ତାଙ୍କ ସହିତ ସିଧା କଥା ହେବା ଯେ ଏତେ ବଡ଼ ପ୍ରୋଜେକ୍ଟ କାମ ହେଲା ଏବଂ ଏହାରି ଭିତରେ କେତେ ମୁସ୍କିଲ ଥିଲା, ବାଧା ବିଘ୍ନ କେତେ କେତେ ଥିଲା, ସେ ବିଷୟରେ ଆମେ ଟିକେ କଥା ହେବା ଯେ ସବୁଠାରୁ ଚ୍ୟାଲେଞ୍ଜ କ'ଣ ଥିଲା, କାରଣ କୋଭିଡ଼ ଭଳି ମହାମାରୀ ସମୟ ଥିଲା, ସେଇ ସମୟରେ କେତେ ମୁସ୍କିଲ ଥିଲା। ନିଶ୍ଚିତ ଭାବରେ ଆମେ ଟିକେ କଥା ହେବା। ସାର୍, କୋଭିଡ଼ ଭଳି ମହାମାରୀ ସମୟ ଥିଲା ସାର୍, ସେତିକି ବେଳେ କାମ କରିବା କେତେ ସାର୍ ମୁସ୍କିଲ ଥିଲା?
କୋଭିଡ଼ ସମୟରେ ଜଷ୍ଟ ପରେ ପରେ ଆମେ କାମ ଆରମ୍ଭ କଲେ। ଆମେ 2021 ଆମର ନଭେମ୍ବର ଡିସେମ୍ବରରେ ଆମର ସବୁ କମ୍ପିଟିସନ୍ ଗୁଡ଼ା ହେଉଥିଲା। ମେ ମାସ 2022ରେ ଆକ୍ଚୁଆଲି ପ୍ରୋଜେକ୍ଟଟା ଆଗ୍ରିମେଣ୍ଟ କରାହେଲା ଆଉ OBCC କାମ ଟିକି ଦାୟିତ୍ୱ ଦେଲେ URC Chennai କମ୍ପାନୀକି। ଆଉ ତାପରେ ଆମ କାମ ଆମର ଆରମ୍ଭ ହେଲା ଆମର ଗ୍ରାଜୁଆଲି। ଆଉ ବିଶେଷ କିଛି ଆକ୍ଚୁଆଲି କୋଭିଡ଼ ଯୋଗୁଁ ଆମର ଏତେ ଫରକ ପଡ଼ିନି। ଆଉ ତାପରେ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଆଉ
ସାର୍, ଆମେ ବି ସମ୍ବଲପୁରର ବାସୀ, ସମ୍ବଲପୁର ଆମେ ବି ଜାଣିପାରୁନୁ ଯେ ପ୍ରକୃତରେ ଆମେ କେଉଁଠି ଅଛୁ। ସାର୍, ଏଠି ଆମେ ଯେଉଁ ଛିଡ଼ା ହେଇଛି, ଏଇଟା ସାର୍ କେଉଁ ଜାଗାଟା?
ଏଠି ଗୋଟେ ସାକ୍ରେଡ୍ ପୁଷ୍କରିଣୀ ଥିଲା, ପାଖରେ ଗୋଟେ ପାର୍କିଂ ଏରିଆ ଥିଲା, ଦେବଦାରୁ ଗଛ କେତେ ଗୁଡ଼ିଏ ଥିଲା, ଗୋଟେ ପାଚେରୀ, ଗୋଟେ ପୁରୁଣା ଆମର ପାଚେରୀ ଥିଲା। ଆଉ ଏଇ ଜାଗାରେ ଗୋଟେ ସାକ୍ରେଡ୍ ଲ୍ୟାମ୍ପର ଗୋଟେ ରୁମ୍ ଥିଲା ବି ଗୋଟେ, ଯେଉଁଠିକି ଆମର ଦଶହରା ସମୟରେ, ନବରାତ୍ର ସମୟରେ ଦୀପ ପ୍ରଜ୍ୱଳନ ହୁଏ। ଗୋଟେ ଦୋତାଲା ବିଲ୍ଡିଂ ଥିଲା, ପୁରୁଣା ବିଲ୍ଡିଂ ଥିଲା। ସୋ ଗ୍ରାଜୁଆଲି ସେଇ ବିଲ୍ଡିଂଟାକୁ ଆମକୁ ଡେମୋଲିଶ କରିକି ଏ ଟୋଟାଲ ଏରିଆରେ ସାକ୍ରେଡ୍ ଲ୍ୟାମ୍ପ ଏରିଆରେ ଆମେ ଏରିଆଟାକୁ ବଢ଼େଇଲୁ। ଯାହା ପୁଷ୍କରିଣୀରେ ଯାହା ପୁରୁଣା ଏରିଆ ଥିଲା ସେ ଏରିଆଟାକୁ ଆମେ ବଢ଼େଇଲୁ। ବଢ଼େଇକି ଏଇ ଯେଉଁ ଦୀପଘର ଦେଖୁଛନ୍ତି ଆକୁ ଆମେ ତିଆରି କଲେ ଏବଂ ଲ୍ୟାମ୍ପଟାକୁ ଆମେ ପୁରା ଫୁଲ୍ଲି ବ୍ୟୁଟିଫାଇ ଆମେ କରେଇଲେ। ଯେଉଁ ପଣ୍ଡଟାକୁ ଆମେ ଟୋଟାଲ ବ୍ୟୁଟିଫାଇ ଆମେ କରେଇଲେ, ନୂଆ କରି କନଷ୍ଟ୍ରକ୍ସନ୍ ହେଲା, RCCର ପୁରା ଫାଉଣ୍ଡେସନ୍ସ କରାହେଲା, ଆହୁରି 3 ମିଟର ଏକ୍ସଟ୍ରା ଖୋଳା ହେଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଏବଂ ମିରାକଲ୍ କହିଲେ ନ ଚଳେ ଯେ ପାଣିର ଝର 7-10 ଖଣ୍ଡ ଏଠି ଅଛି। ସେ ଝର କେଉଁଠୁ ଆସୁଛି ଆମେ ଜାଣିନୁ, ପାଖରେ ତ କେଉଁଠି ପୋଖରୀ ଫୋଖରୀ ନାହିଁ। ଆଉ ପାଣିର ସ୍ତରଟା ନଦୀଠୁ ଉପରେ। ଇଏ ପାଣି ନଦୀକି କେମିତି ଲିକ୍ ଆଉଟ୍ ହେଉନି ଆମେ ଜାଣିପାରୁନୁ। ଯେତେ ସଫା କଲେ ରାତି ଭିତରେ ପୁଣି 2 ଫୁଟ ପାଣି ହେଇଯାଏ। ତେଣୁ ଆକ୍ଚୁଆଲି ଏଇଟା ଗୋଟେ ପବିତ୍ର ପୁଷ୍କରଣୀ। ଆଉ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ପାଣି ୟା ଭିତରେ ବର୍ତ୍ତମାନ ରହିଛି।
ସାର୍, ବିଶେଷ କରି ସମସ୍ତଙ୍କର ଫୋକସ୍ ଥିଲା ଯେ ଚାରି ଦ୍ୱାର ହେବ, ୱାଚ୍ ଟାୱାର ହେବ, ତାକୁ ନେଇ ସାର୍ କ'ଣ ଆପଣ କହିବେ?
ନେ ବର୍ତ୍ତମାନ ତ ଚାରିଖଣ୍ଡ ହେରିଟେଜ୍ ଆମର ଗେଟ୍ ଅଛି, ଆପଣ ତାକୁ କହୁଛନ୍ତି ଆମେ। ତେଣୁ ହେରିଟେଜ୍ ଗେଟ୍ ହେଲା ଆମର ପ୍ରାଚୀନ ଦରୱାଜା ବା ଯେମିତି ଆପଣଙ୍କର ପ୍ରାଚୀନ ଦ୍ୱାର ଯେଉଁଟା ଆମର ରହିଲେ ମୁଖଶାଳା ଯାହାକୁ କହନ୍ତି। ସୋ ଚାରିଦିଗରେ ଚାରିଖଣ୍ଡ ଆମର ମୁଖଶାଳା ରହିଛି। ସେଟା ବଡ଼ ଅତ୍ୟନ୍ତ ସୁନ୍ଦର ହିସାବରେ ଗୋଟେ କଳିଙ୍ଗନ ଆର୍କିଟେକ୍ଚରାଲ ଷ୍ଟାଇଲରେ ଆମେ ତାକୁ କରିଛେ। ତେଣୁ ଏଇଟା ଆମର ସିଗ୍ନିଫାଏ କରୁଛି ଯେ ଗୋଟେ ଟୋଟାଲଟା ଗୋଟେ ଟେମ୍ପଲ କମ୍ପ୍ଲେକ୍ସକୁ ଆପଣ ଯେଉଁଆଡ଼ୁ ଆସିଲେ ଏଣ୍ଟର କରୁଛନ୍ତି ବୋଲିକା।
ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଏ ଯେଉଁ ୱାଚ୍ ଟାୱାର କରାଯାଇଛି 3 ମହଲା ବିଶିଷ୍ଟ, ସାର୍ ତାର କ'ଣ କିଛି ସେମିତି କେମିତି?
ଶୁଣନ୍ତୁ, ସେଟା ଆକ୍ଚୁଆଲି କ୍ଲକ୍ ଟାୱାର ଯେଉଁଟା କରାହେଇଛି ଆର ତିନିଟା ପର୍ପସ୍ ଅଛି। It is a multipurpose building. ଆଉ ସେଟା ବି ଆମର ଗୋଟେ ମୁଖ୍ୟ ଆକର୍ଷଣ। ଆପଣ ଦେଖନ୍ତୁ, ସମ୍ବଲପୁରୀର ଝୋଟି ପଡ଼ିଲା ଭଳିଆ ଚିତା ଆମେ ପକେଇଛେ ତା ଦେହରେ। ସଭା ଉପରେ ଚାରୋଟି କ୍ଲକ୍ ଲାଗିଛି। ସେ କ୍ଲକ୍ ପଛଆଡ଼େ 75,000 ଲିଟର ଓଭରହେଡ୍ ଟ୍ୟାଙ୍କ ଅଛି। ଆଉ କ୍ଲକ୍ର ତଳ ଲେଭେଲରେ ଯେଉଁଠି ଚିତା ପଡ଼ିଛି ସେଇଠି ବି ଆପଣଙ୍କର 50,000 ଲିଟର ଗୋଟେ ଟାଙ୍କି ଅଛି, ଫାୟାର ଟାଙ୍କି ଅଛି। ତା ତଳ ଦୁଇଟା ହେଲା ଯାତ୍ରୀମାନେ ବା ଆମର ଯେଉଁ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ମହାନଦୀର ଭ୍ୟୁ ନେବେ, ମାଆଙ୍କର ମନ୍ଦିରର ବି ଭ୍ୟୁ ନେବେ। ତା ତଳ ମହଲାରେ ପମ୍ପ ରୁମ୍ ଅଛି, ଆଉ ତାର ମାଟି ତଳେ ପୁଣି ଲକ୍ଷେ ଲିଟରର ଗୋଟେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଅଛି। ସୋ ସେଇଟା ସର୍ଭିସେସ୍ ଅଛି, ଗୋଟେ ଭ୍ୟୁଇଂ ଟାୱାର ଟାଇପ୍ର ଗ୍ୟାଲେରୀ ଟାଇପ୍ର ଅଛି, ତା ବାଦେ ଉପରେ କ୍ଲକ୍ ଟାୱାର ଟାଇପ୍ର ଅଛି। ସୋ ମଲ୍ଟିପର୍ପସ୍ ମୁଖ୍ୟ ଆକର୍ଷଣ କେନ୍ଦ୍ର ସେଇଟା ଗୋଟେ।
ସାର୍, ଆମେ ଦେଖିଥିଲୁ ଯେତେବେଳେ ଶ୍ରଦ୍ଧାଳୁ ଆସନ୍ତି ସାର୍, ଟାଉନ୍ ବଢ଼ିଗଲାଣି, ଗାଡ଼ି ରଖିବା ପାଇଁ ସାର୍ ଜାଗା ନଥିଲା, କେମିତି ସାର୍ କରାହେଇଛି ବ୍ୟବସ୍ଥା, କେଉଁଠି ରଖିବେ, ପାର୍କିଂ ବ୍ୟବସ୍ଥା କେମିତି?
ଶୁଣନ୍ତୁ, ଆମେ ଯେତେବେଳେ ପ୍ରଥମେ ଆସିଲେ 2022 ଫେବୃଆରୀରେ ଜାଗା ସର୍ଭେ କରିବା ପାଇଁ, ସେତେବେଳେ ସାମ୍ନାରେ ରାସ୍ତା ବହୁତ ସଂକୀର୍ଣ୍ଣ, ମୋଟର ସାଇକେଲ ରଖିବାକୁ ବି ଜାଗା ନାହିଁ, ଦୋକାନ ମାଳମାଳ। ତେଣୁ ତାପରେ ଏଇଟାକୁ ଟୋଟାଲ ଆମେ 2 ଦିନ ରହିକି ସର୍ଭେ କଲେ। ତ ସରକାରଙ୍କ ତରଫରୁ ଯେଉଁ ରିକ୍ୱାରମେଣ୍ଟ ଦିଆହେଇଥିଲା, ଓବିସିସି ତରଫରୁ ରିକ୍ୱାରମେଣ୍ଟ ଦିଆହେଇଥିଲା, ଆମେ ସେ ଅନୁସାରେ ଆପଣ ଦେଖିବେ ପୂର୍ବ ଦିଗରେ ଟୋଟାଲ କମସେ କମ୍ 10 15 10 ଏକର ପାଖାପାଖି ଜାଗା ସେଠି ଛଡ଼ା ହେଇଛି ଆପଣଙ୍କ ପାର୍କିଂ ପାଇଁ। ସେଥିରେ ବସ୍ ପାର୍କିଂ ଅଛି, ଯଦିଓ ଏଠି ବିଶେଷ ବସ୍ ପାର୍କିଂ ନାହିଁ, କିନ୍ତୁ ଆମେ ଭବିଷ୍ୟତ ଆସନ୍ତା 50-100 ବର୍ଷକୁ ଚିନ୍ତା କରିକି ପାଖାପାଖି 25ଟା କି 30ଟା ଖଣ୍ଡେ bus parking, 400 300 400 car parking, 3 wheeler parking, 2 wheeler parking। ସେ ପାର୍କିଂଟା ଆପଣଙ୍କ ଯେଉଁ ଡେଲି ମାର୍କେଟ ହେଉଥିଲା କାମଲି ବଜାର, ତା ପାଇଁ ମଧ୍ୟ 19ଟା ବଡ଼ ବଡ଼ ପିଣ୍ଡି ଦେଇଛୁ ୱିକଲି ମାର୍କେଟ ପାଇଁ, ତାର ମଧ୍ୟ ଟୁ ହ୍ୱିଲର ପାର୍କିଂ ତା ଭିତରେ ଆକୋମୋଡେଟ୍ କରାହେଇଛି। ତେଣୁ ଏ ଏଣ୍ଟାୟାର ଯେଉଁ 25 ଏକର କ୍ୟାମ୍ପସ୍ ଦେଖୁଛନ୍ତି, ଏଇଟା ଆବସଲ୍ୟୁଟଲି ଆପଣଙ୍କର ପାର୍କିଂ ଫ୍ରି ଜୋନ୍। ଆ ଭିତରେ କୌଣସି ସାଇକେଲ, ମୋଟର ସାଇକେଲ, ଅଟୋ ଚଳିବାର ବ୍ୟବସ୍ଥା ନାହିଁ। ତେଣୁ ଜଣେ ଭକ୍ତ ଆ ଭିତରେ ପଶିଲେ ଇଏ 30 ଏକର ସିଏ ପୁରା ଆନନ୍ଦରେ ବଗିଚା ଭିତରେ ବସି ଉପଭୋଗ କରିବ, ଆବସଲ୍ୟୁଟଲି ସେଫ୍।
ସାର୍, ସମସ୍ତଙ୍କର ଅପେକ୍ଷା ଥିଲା ଆଜି ଯଦି ଶ୍ରଦ୍ଧାଳୁ ସାର୍ ରାଜ୍ୟ ବାହାରୁ ଆସୁଛନ୍ତି, ଆପଣ ବି ଜାଣିଥିବେ, ସେମାନେ ସାର୍ ଆସିଲେ ରାତି ଯାପନ କେମିତି କରିବେ, କିଛି ବ୍ୟବସ୍ଥା ଏମିତି କରାଯାଇଛି?
ଆଜ୍ଞା ଶୁଣନ୍ତୁ, ଆମର ବର୍ତ୍ତମାନ ଯେଉଁଟା ଅଛି ଏଥିରେ ଦୁଇଟା ପ୍ରମୁଖ ବିଲ୍ଡିଂ ଆପଣ ଦେଖୁଥିବେ। ଏଟା ହେଲା ଟେମ୍ପଲ ଫ୍ୟାସିଲିଟି ଆଉ ଆପଣଙ୍କ ଗୋଟେ ଅଛି ପିଲଗ୍ରିମ୍ ଫ୍ୟାସିଲିଟି। ଯାତ୍ରୀମାନଙ୍କର ଫ୍ୟାସିଲିଟିସ୍ ପାଇଁ ଆକ୍ଚୁଆଲି ତିନି ଚାରୋଟି ବିଲ୍ଡିଂ ଅଛି। ମେନ୍ ପିଲଗ୍ରିମ୍ ଫ୍ୟାସିଲିଟି ବିଲ୍ଡିଂରେ ଲୋକମାନେ ସେଠି ଆରାମ କରିବା ପାଇଁ ଜାଗା ଅଛି, ପୁରା ଖୋଲା ଅଛି, କାନ୍ଥ ଦିଆହେଇନି, କାରଣ ସମ୍ବଲପୁର ବହୁତ ଗରମ ଜାଗା, ଏକ୍ସଟ୍ରିମ୍ କ୍ଲାଇମେଟ୍। ଆମେ ପ୍ରଚଣ୍ଡ ଗଛ ଲଗେଇଛୁ ଆ ଭିତରେ। ସୋ ଖରାଦିନେ ଆମ୍ବିଏନ୍ସ ଟେମ୍ପରେଚର କମ୍ କରିବା ପାଇଁ ବିଲ୍ଡିଂ ଚାରିପଟେ ଲନ୍ ଦିଆହେଇଛି, ଗ୍ରୀନ୍ ଏରିଆ ଦିଆହେଇଛି, ସୋ that hit reflection ହେବ ନାହିଁ। ଆଉ ତାରି ଭିତରେ ଆପଣ ଦେଖିବେ ସେଇ ଯେଉଁ ପିଲଗ୍ରିମ୍ ଫ୍ୟାସିଲିଟି ଭିତରେ ଟଏଲେଟ୍ ଫ୍ୟାସିଲିଟି ଅଛି, ଖାଇବା ପାଇଁ ଜାଗା ଅଛି, ବସିକି ଭୋଜନ କରିବା ପାଇଁ ଜାଗା ଅଛି, କିଚେନ୍ ପାଇଁ ଜାଗା ରଖାହେଇଛି ଏବଂ ଦୋକାନ ଘର ମଧ୍ୟ ଅଛି ସେମାନେ ପୂଜା ସାମଗ୍ରୀ ନେବା ପାଇଁ। ତା ସହିତ ଗୋଟେ ଡେଡିକେଟେଡ୍ କାଫେଟେରିଆ ଆମର ଅଛି, ଯେଉଁଠି ସେମାନେ ବସିକି ହୋଟେଲ ଭଳିଆ ମଧ୍ୟ ବସିକି ସେମାନେ ଆନନ୍ଦରେ ସେମାନେ ଖାଦ୍ୟପେୟ ବି ମଧ୍ୟ କରିପାରିବେ। ତା ବାଦେ ତାଙ୍କ ସହିତ ଯେଉଁ ଡ୍ରାଇଭର ଭାଇମାନେ ଆସିଥିବେ ତାଙ୍କ ପାଇଁ sufficient toilet facility, drivers block ଗୋଟେ ଆମେ କରିଛୁ, ସେମାନେ ରେଷ୍ଟ ନେଇପାରିବେ, ଟଏଲେଟ୍ ଫ୍ୟାସିଲିଟି ବି ୟୁଜ୍ କରିପାରିବେ।
ସମ୍ବଲପୁର ଆମେ କହିପାରିବା ସମ୍ବଲପୁରବାସୀଙ୍କର ସ୍ୱପ୍ନ ଆଜି ସାର୍ ସାକାର ହେଇଛି।
ନିଶ୍ଚୟ ରୂପେ ସେଇଟା ସମ୍ବଲପୁରବାସୀ ହିଁ କହିବେ। ଆମେମାନେ ଠାକୁରଙ୍କର ଜଣେ ନିମିତ୍ତ ମାତ୍ର ସେବକ ହିସାବରେ ଆମେମାନେ ଆମ ସେବା ଦେଉଛେ। ଆ ଭିତରେ ଓଡ଼ିଶା ସରକାରଙ୍କର ପ୍ରଗାଢ଼ ମାନେ ଯାହାକୁ କହନ୍ତି ଇଣ୍ଟେନସନ୍ସ, ଗୁଡ୍ ଇଣ୍ଟେନସନ୍ସ ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ଏଇ ଯେଉଁ ଜିନିଷ କାମ କରୁଛନ୍ତି, ଆମେ ବହୁତ ଗର୍ବିତ ଯେ ତାଙ୍କର ମାର୍ଗଦର୍ଶନରେ ଆଉ ଆମର 5T chairman sir ଯେଉଁ ଅଛନ୍ତି Mister Karthik Pandian, constant supervision, constant monitoring and guidance. ତେଣୁ ଆମେ ସେମାନଙ୍କୁ ଦେଖିକି we are also inspired. ଯେତେ ପରିଶ୍ରମ କରୁଛନ୍ତି we are inspired. So ଏଟା ଲୋକେ କହିବେ ଆମେ କେତେ ସକ୍ସେସଫୁଲ୍ ହେଲୁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ କହିବା ପୁରା ସହର ଆମେ ବୁଲିକି ଦେଖୁଛେ, but now this will be the nucleus. ଇଏ ସହରର ପୁରା ମୁଖ୍ୟ ସ୍ଥଳ ହେବ। ହଜାର ହଜାର ଲୋକ ଆସିଲେ ମଧ୍ୟ ଏଠି ଆନନ୍ଦରେ ରହିବେ, ଆନନ୍ଦରେ ଉପଭୋଗ କରିକି ଠାକୁରାଣୀଙ୍କ ଦର୍ଶନ ପାଇକି ଯିବେ।
ଆମେ ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ପ୍ଲାଜାରେ ଅଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସମୟରେ ପୁରା ତିଆରି କରାଯାଇଛି ଏବଂ ଜଣେ ଯଦି ବାହାରୁ ଆସୁଛି ହଠାତ୍ ବୁଝିପାରିବ ନାହିଁ ଯେ ସିଏ କେଉଁଠି ଅଛି, କାରଣ ଆପଣ ଯଦି ଏଇ ସେଣ୍ଟ୍ରାଲ ପ୍ଲାଜାରୁ ଠିଆ ହୋଇ ଦେଖିବେ ତାର ଚତୁଃପାର୍ଶ୍ୱରେ ଏଭଳି ସ୍ଥାପତ୍ୟ କଳା କରାହେଇଛି ଉତ୍କଳୀୟ ଢଙ୍ଗରେ। ଆଉ ଥରେ କଥା ହେବା, ଆମ ସହିତ ରହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ପ୍ରିନ୍ସିପାଲ ଆର୍କିଟେକ୍ଟ। ଆଉ ଥରେ କଥା ହେବା, ଦେଖେଇବେ, ଜଣେଇବେ ପ୍ରକୃତିରେ କାହାକୁ କ'ଣ କୁହାଯାଏ ଏବଂ ଜାଣିବାକୁ ସମସ୍ତେ ସାର୍ ଚାହୁଁଛନ୍ତି, ଜାଣିନାହାନ୍ତି ଲୋକେ। ସାର୍ ଟିକେ କହିଦେବେ କାହାକୁ ସାର୍ କ'ଣ କୁହାଯାଏ?
ଶୁଣନ୍ତୁ, ଆମର ପ୍ରାୟ ଆରାଉଣ୍ଡ 25 ଏକର କ୍ୟାମ୍ପସ୍ ଭିତରେ ବିଭିନ୍ନ ଜୋନ୍ରେ ଅଛି, ଜୋନ୍ରେ ଡିଭାଇଡ଼ ହେଇଛି। ଏଇଟା ଆପଣଙ୍କର ହେଲା ସେଣ୍ଟ୍ରାଲ ପ୍ଲାଜା ବା ଏଇଟା ମୁଖ୍ୟ ଚକଡ଼ା କହିପାରିବେ। ଏଟାକୁ ଟୋଟାଲ ଆମେ ଆମ ଟ୍ରାଡିସନାଲ ଷ୍ଟାଇଲରେ ଆମେ କରିଛେ, ଯେମିତି 500 ବର୍ଷ ପଛକୁ ଫେରିଯାଆନ୍ତୁ, ମନ୍ଦିର ବଡ଼ ବଡ଼ ମନ୍ଦିରମାନଙ୍କର ଚକଡ଼ା ଯେମିତି ଥିଲା, ପ୍ରାଙ୍ଗଣ ଯେମିତି ଥିଲା, ତେଣୁ ଏଇଟା ହେଉଛି ମୁଖ୍ୟ କେନ୍ଦ୍ରୀୟ ପ୍ରାଙ୍ଗଣ। ଏଇଥିରେ ଆପଣଙ୍କର ସମ୍ବଲପୁରର ଯେଉଁଟା ସବୁ ମନ୍ଦିରମାନଙ୍କରେ ଆପଣ ଦେଖିବେ ଗୋଟେ ସ୍ତମ୍ଭ ରହିଛି, ପ୍ରତି ମନ୍ଦିର ସମ୍ବଲପୁରରେ ମୁଁ ଦେଖିଲି ସ୍ତମ୍ଭ ରହିଛି। ତେଣୁ ଏ ଏରିଆରେ ଯେତେବେଳେ ଆମେ ବୁଲୁ, ଯେତେବେଳେ ସର୍ଭେ କରୁ ଇନିସିଆଲ ରେଫରେନ୍ସ ପାଇଁ ଆଉ ଇନଫରେନ୍ସ ଆର୍କିଟେକ୍ଚରାଲ ଫିଚର୍ସ ପାଇଁ, ସେତେବେଳେ ଆମେ ଦେଖିଲୁ ସ୍ତମ୍ଭ ହେଉଛି ମୁଖ୍ୟ ସମସ୍ତ ମନ୍ଦିର ପାଖରେ। ତେଣୁ ଆମେ ଏଟାକୁ ସେଣ୍ଟ୍ରାଲ ପ୍ଲାଜାରେ ଗୋଟେ ଫ୍ଲୋରାଲ ପ୍ୟାଟର୍ନ ପକେଇ ତା ଦେହରେ ଆମେ ଗୋଟେ ମୁଖ୍ୟ ସ୍ତମ୍ଭ ଗୋଟେ ଆମେ ଗୋଟେ କଲେ। ଆଚ୍ଛା, ଏଇ ପ୍ଲାଜାରେ ଦେଖନ୍ତୁ ଆପଣ ଆରାମସେ 3-4 ହଜାର ଲୋକ ଆରାମସେ ରହିବେ, ବସିବେ, ବୁଲିବେ। ଲନ୍ ବି କରାହେଇଛି, ଫ୍ଲୋରାଲ ପ୍ୟାଟର୍ନସ୍ ବଢ଼ିଆ ପଡ଼ିଛି। ସେଇ ବିଲ୍ଡିଂଟି ଆମର ଆକ୍ଚୁଆଲି ଅରିଜିନାଲି ସେଥିରେ ହେଉଛି ଆମର, ହଁ, ଏଇ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ଆପଣ ପଛରେ ଦେଖୁଛନ୍ତି, ଏଇ ବିଲ୍ଡିଂଟାରେ ଆମର ହେଉଛି ମେନ୍ କାଫେଟେରିଆ, ହଁ, ଯେଉଁଠି ଆପଣ ଫୁଡ୍ କୋର୍ଟ ବି କହିପାରିବେ।
ସାର୍ ସେଇଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଲାଇଟ୍ରେ ସଜ୍ଜିତ
ତା ସହିତ ସେଣ୍ଟ୍ରାଲ ଆମର କଣ୍ଟ୍ରୋଲ ରୁମ୍ ଏଠି ଅଛି। ଆପଣ CCTV ହେଲା, ଆପଣଙ୍କର PS systems ହେଲା, ଫାୟାର ଫାଇଟିଂ ସିଷ୍ଟମର କଣ୍ଟ୍ରୋଲ ପ୍ୟାନେଲ୍ ହେଲା, ସେ ସବୁତକ ଏପଟ ବ୍ଲକରେ ରହିଛି। ତା ସହିତ ଆପଣଙ୍କର ମେଲ୍ ଫିମେଲ୍ ଟଏଲେଟ୍ସ ଅଛି, ଷ୍ଟୋର ରୁମ୍ସ ଅଛି, ଅନ୍ୟାନ୍ୟ ଆନ୍ସିଲାରୀ କିଚେନ୍ କମ୍ପ୍ଲେକ୍ସ ବି ଅଛି ୟା ଭିତରେ। ଏଇଟା ଡେଡିକେଟେଡ୍ ଫର୍ the ପିଲଗ୍ରିମ୍ସ। ଏପଟ ସାଇଡ଼୍ରେ ଆପଣ ଦେଖିବେ, ଏଇଟା ହେଉଛି ସ୍ପେସିଫିକାଲି ପିଲଗ୍ରିମ୍ ଫ୍ୟାସିଲିଟି ବ୍ଲକ୍ ବା ଯାତ୍ରୀମାନଙ୍କର ସୁବିଧା କେନ୍ଦ୍ର ଏଇଟା। ଏଇଠି ଆପଣ ଦେଖିବେ ବଡ଼ ବଡ଼ ହଲ୍ ଅଛି, ଖୋଲା, କାନ୍ଥ ନାହିଁ। ଯାତ୍ରୀମାନେ ବସିକି ଆକୁ ଖରାବେଳେ ବସିକି ସେମାନେ ଏନ୍ଜୟ କରିପାରିବେ, ରେଷ୍ଟ ନେଇପାରିବେ, ଏଠି ପ୍ରସାଦ ପାଇପାରିବେ ସେମାନେ। ଏବଂ ଆ ସହିତ ଦୁଇପଟେ ଆମେ ସେମିତି ହଲ୍ ଦେଲା ବାଦେ ସଫିସିଏଣ୍ଟ ଟଏଲେଟ୍ ଫ୍ୟାସିଲିଟିସ୍ ଦିଆହେଇଛି। ତେଣୁ ଏଇଠି ବେସିକାଲି ଯାତ୍ରୀମାନଙ୍କର ସୁବିଧା ପାଇଁ ଲକର ରୁମ୍ ଅଛି, ତାଙ୍କର ଷ୍ଟୋର ରୁମ୍ ଅଛି, ଏସବୁ ଜିନିଷ ମଧ୍ୟ ଏଠି ଆମେ ରଖିଛୁ। ଯଦିଓ ଆପଣଙ୍କର ସୁ ଷ୍ଟୋର ଆଉ ମୋବାଇଲ ଷ୍ଟୋର ସେପଟେ ମନ୍ଦିର ପାଖରେ ବି ଅଛି, ଏଠି ବି ଆପଣଙ୍କର ଲକର ରୁମ୍ସ ରହିଛି ଆପଣଙ୍କର।
ସାର୍, ଏଇ ଯେଉଁ 3 ନମ୍ବର ଗେଟ୍ ଅଛି, ଆମେ ଦେଖୁଛୁ କି ଆପଣ ଯଦି 3 ନମ୍ବର ଗେଟ୍କୁ ଆସୁଛନ୍ତି, କେଉଁ ମାନେ କେଉଁଠୁ ଆସିବେ ସାର୍?
ଆଜ୍ଞା ଶୁଣନ୍ତୁ, ଏଇଟା ଆପଣଙ୍କର ଦୁଇଟି ଆକ୍ସିସ୍ରେ ତିଆରି ହେଇଛି। ପୁରା ପ୍ଲଟ୍ଟା ଆପଣ ଦେଖନ୍ତୁ, ପୂର୍ବ ପଶ୍ଚିମ ଗୋଟେ ରେଖା, ଇମାଜିନାରୀ ରେଖା, ମାନସିକ ରେଖା ଗୋଟେ ଟଣା ହେଲା, ତାକୁ ଏକ୍ସ ଏକ୍ସ ଆକ୍ସିସ୍ କୁହନ୍ତୁ। ଆଉ ଗୋଟେ ଆକ୍ସିସ୍ ୱାଇ ୱାଇ ଯେଉଁଟା, ସେଟା ହେଉଛି ଆପଣଙ୍କର ଉତ୍ତର ଦକ୍ଷିଣ ଆକ୍ସିସ୍। ତେଣୁ ୱାଇ ୱାଇ ଆକ୍ସିସ୍ ଯେଉଁଟା ହେଉଛି, ସେ ହେଉଛି ମନ୍ଦିର, ମାଆଙ୍କର ମନ୍ଦିର, ପୁଷ୍କରିଣୀ, ସାକ୍ରେଡ୍ ଲେକ୍ ଆମ ପୁଷ୍କରିଣୀ, ଗେଟ୍ ନମ୍ବର 1 ଆଉ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ଏଟା ହେଉଛି ଗୋଟେ ଆକ୍ସିସ୍। ଏଇ ଯେଉଁ ଆକ୍ସିସ୍ ଆପଣଙ୍କର ରହିଲା, ଏ ଆକ୍ସିସ୍ରେ ଆପଣଙ୍କର ରହିଲା ସବୁତକ ଫ୍ୟାସିଲିଟିସ୍, ଯେମିତି ଆମର pilgrim facility block, temple facility block, ଏଇଟା ଆପଣଙ୍କର ରହିଲା cafeteria block, electrical services panel କରିକି ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଠି ଗୋଟେ ଇନଫର୍ମେସନ୍ ସେଣ୍ଟର ଅଛି। ଇନଫର୍ମେସନ୍ ସେଣ୍ଟର, ଏଇଟା ଇନଫର୍ମେସନ୍ ସେଣ୍ଟର, ତା ସହିତ drivers toilet facilities and the parking।
ଏଇଟା ଇନଫର୍ମେସନ୍ ସେଣ୍ଟର।
ସେପଟ ରହିଲା ଆପଣଙ୍କର ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 80 ଖଣ୍ଡ ଦୋକାନ ଦିଆହେଇଛି। ମାନେ ଏକଦମ ଆପଣ ବାହାରୁ ଦେଖିଲାଟା ମାର୍କେଟ ଭଳିଆ ଆପଣଙ୍କୁ ଲାଗିବ ନାହିଁ, କିନ୍ତୁ ଏଇଥିରେ ମଧ୍ୟ ସେ କଳିଙ୍ଗ ସ୍ଥାପତ୍ୟର ଛାପ ଛାଡ଼ିବାକୁ ଆମେମାନେ ଚେଷ୍ଟା କରିଛେ। ତେଣୁ ଆ ଭିତରେ ଗୋଟେ ବହୁତ ବଡ଼ ଅଗଣା ବି ଅଛି। ତେଣୁ ଏଇଟା ଗୋଟେ ସୁନ୍ଦର ଭେଣ୍ଡିଂ ଜୋନ୍, ଯେଉଁମାନେ ମାଆଙ୍କର ସମ୍ବଲପୁରୀ କାରୁକାର୍ଯ୍ୟ ଜିନିଷ, ଯେଉଁଟା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମଧ୍ୟ ଲୋକମାନେ ଏଇଠି ପାଇପାରିବେ, ଅନ୍ୟାନ୍ୟ ଜିନିଷ ବି ପାଇପାରିବେ। କରିକି ଆପଣ ସେପଟେ ଆପଣ ଦକ୍ଷିଣ ପଟେ ବି ବାହାରି ପାରିବେ, ଆପଣ ଏପଟେ ଉତ୍ତର ପଟେ ବାହାରି ପାରିବେ, ଦକ୍ଷିଣ ପଟେ ବି ଆପଣ ବାହାରି ପାରିବେ ନଈ କୂଳକୁ ବା ଆମର ମହାନଦୀ କୂଳକୁ ଯାଇପାରିବେ।
ସାର୍, ଶେଷରେ ଆଉ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ମାଆଙ୍କ ଦର୍ଶନ ସାରିବେ, ଏତେ ବଡ଼ ପ୍ରକଳ୍ପ ଲୋକେ ବୁଲିବେ, ତାପରେ ସମସ୍ତଙ୍କର ଇଚ୍ଛା ହେବ ମହାନଦୀ ରିଭର ଫ୍ରଣ୍ଟ ଭିଉକୁ ଟିକେ ଯିବା ପାଇଁ, ସେଇଟା ସାର୍ କେମିତି
ସେଠି ଆମେ କ'ଣ କରିଛେ ଦେଖନ୍ତୁ, ଆପଣ ଏଠି କ୍ଲକ୍ ଟାୱାର ଦେଖିଲେ ବା ୱାଚ୍ ଟାୱାର ଦେଖିଲେ, ୱାଚ୍ ଟାୱାର ପରେ ପରେ ଆମର ସେଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି। ଆପଣ ରେଲୱେ ଷ୍ଟେସନରେ ଦେଖିଥିବେ ଯେଉଁ ବ୍ରିଜ୍ ଗୁଡ଼ାକ, ତାକୁ ଫୁଟ୍ ଓଭର ବ୍ରିଜ୍ କହନ୍ତି। ତେଣୁ ଡାଇରେକ୍ଟ ମାଆଙ୍କର ଦର୍ଶନ ସାରିକି ଆପଣ ଡାଇରେକ୍ଟ ନଦୀ କୂଳକୁ ଯିବା ପାଇଁ ଆପଣ ସେ ପୁଷ୍କରିଣୀ କଡ଼େ କଡ଼େ ଆସିକି ଆପଣ ସେଠି ଫୁଟ୍ ଓଭର ବ୍ରିଜ୍ରେ ଚଢ଼ିବେ। ତାପରେ ଟେନସେଲ୍ ଫ୍ୟାବ୍ରିକ୍ ଦିଆହେଇଛି, ଖରାବେଳେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତଳେ ଆପଣ ଏଇ ଯେଉଁ ରିଙ୍ଗ ରୋଡ଼ଟା ଯେଉଁଟା ଯାଉଛି, ଆପଣଙ୍କର ରିଭର ଫ୍ରଣ୍ଟ ରୋଡ଼ଟା, ରିଙ୍ଗ ରୋଡ଼ଟା ଯାଉଛି, 6 ମିଟରର କ୍ଲିୟରାନ୍ସ ଦିଆହେଇଛି। ପାହାଚରେ ଚଢ଼ିକି ଆପଣ ଆରପଟେ ଡାଇରେକ୍ଟ ରିଭର ଫ୍ରଣ୍ଟ ଡେଭଲପମେଣ୍ଟରେ ବାହାରି ପାରିବେ। ସେଟା ଓଡ଼ିଶାର ପ୍ରଥମ ଯେଉଁଠିକି ଆମେମାନେ ସମ୍ବଲପୁରରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କଲୁ, ଓଡ଼ିଶାରେ କେଉଁଠି ନାହିଁ। 350 ମିଟର ଲମ୍ବା, 29 ମିଟର ଚଉଡ଼ାରେ ଆପଣ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରାହେଇଛି। ତା ସହିତ 4ଟି ଲିଫ୍ଟ ବି ଦିଆହେଇଛି ବୟସ୍କ ଲୋକମାନଙ୍କ ପାଇଁ। ସେଟା ବି
ବହୁତ ବହୁତ ଧନ୍ୟବାଦ ଆମକୁ ସାର୍, ବିଶଦ ଭାବରେ ଆମକୁ ବୁଝାଇଥିଲେ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ବୁଝାଉଥିଲେ ଯେ ପ୍ରତି ସ୍ଥାନର ନାଁ କ'ଣ, କିଭଳି ଆପଣ ଯାଇପାରିବେ, ପ୍ରତି ସ୍ଥାନରେ କିଭଳି ଭାବରେ ପହଞ୍ଚି ପାରିବେ, ପ୍ରିନ୍ସିପାଲ ଆର୍କିଟେକ୍ଟର ବୁଝାଉଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏ ବଡ଼ ପ୍ରୋଜେକ୍ଟକୁ ନେଇ ନିଶ୍ଚିତ ଭାବରେ ଖୁସି ପୁରା ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନିରୁଷଙ୍କ ସହ ସାମିଲ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।